ମା ସମଲେଶ୍ୱରୀ। ଗାଁ ସାଥୀ ସ୍ୱାଗତମ। 25 ରାଲିକୁ ଗାଁ ସାଥୀ ମେଟ ମାନଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
25 ସେପ୍ଟେମ୍ବର ରାଲିକୁ ସମସ୍ତ ଗାଁ ସାଥୀ ମେଟକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଏହି ରାଜ୍ୟ ଅଫିସରୁ, ପାଖରେ ଆମର କୋଷାଧ୍ୟକ୍ଷ ଖଗ ଭାଇ, ରାଜ୍ୟ ପ୍ରତିନିଧି କୋରାପୁଟରୁ ସୁଶାନ୍ତ ନୀଲକମଲ ଭାଇ ଏବଂ ସୁଶୀଳା ଆପା ଏବଂ ଢେଙ୍କାନାଳରୁ ବିମଳ ଭାଇ ଏବଂ ଅନ୍ୟମାନେ ମଧ୍ୟ ଏବେ ବାହାରେ କାର୍ଯ୍ୟରେ ଅଛନ୍ତି। ଆମେ ସମସ୍ତେ ଏ ରାଜ୍ୟ ଅଫିସରୁ 25 ସେପ୍ଟେମ୍ବରର କାର୍ଯ୍ୟକ୍ରମ ପାଇଁ କିଛି ସୂଚନା ପ୍ରଦାନ କରୁଛୁ। ପ୍ରଥମ କଥା ହେଲା, 25 ସେପ୍ଟେମ୍ବରର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଫଳପ୍ରଦ ହେଉ, ଇଏ ହେଉଛି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଉପସ୍ଥିତି ଏବଂ ଅନ୍ୟମାନଙ୍କୁ ସାଥିରେ ଆଣି ରହିବା ଏବଂ 25 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ନିରନ୍ତର ଉଦ୍ୟମ କରିବା, ଇଏ ହେଉଛି ସମସ୍ତଙ୍କ ପାଖରେ ନିବେଦନ, ପ୍ରାର୍ଥନା। ନମ୍ବର 2, ଆସିବା ପାଇଁ ହେଲେ ଆପଣମାନଙ୍କ ପାଖରେ ଯେଉଁ ନମ୍ବର ଗୁଡ଼ିକ ଅଛି, ଫୋନ୍ ନମ୍ବର, କେବେ କେବେ ଆମେ ରାଜ୍ୟରୁ ଦେଇଥିଲୁ ଯାହାକୁ, ସେମାନଙ୍କୁ ମନେ ପକାଉଛୁ। ଯେଉଁମାନଙ୍କ ପାଖରେ ଜିଲ୍ଲା ବ୍ଲକର ନମ୍ବର ଅଛି, ପଞ୍ଚାୟତର ହଉ, ବ୍ଲକର ହଉ, ଜିଲ୍ଲାର ହଉ, ସମସ୍ତେ ସମସ୍ତଙ୍କୁ ଟିକେ ଏହି ସୂଚନାଟା ଫୋନ୍ ଯୋଗେ ନିବେଦନ କରନ୍ତୁ। ଇଏ ହେଉଛି ଦ୍ୱିତୀୟ ସୂଚନା। ବାକି ହେଲା, ଯେତେବେଳେ ଆମେ ନିବେଦନ କରିବା ରାଜ୍ୟ ସରକାରଙ୍କ ପାଖରେ ସେପ୍ଟେମ୍ବର 2021 ଏବଂ ନଭେମ୍ବର 30 2021ରେ ଯେଉଁ ମାନିଥିଲେ 8,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ, ତାକୁ ଆମେ ଆଜି 10,000 ଡିମାଣ୍ଡ କରୁଛୁ 2 ବର୍ଷ ପରେ। ସେଥିପାଇଁ ରାଜ୍ୟର ମୁଖିଆଙ୍କ ଉଦ୍ଦେଶ୍ୟରେ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କିଛି ଗୀତ ଲେଖିବା, କିଛି ବ୍ୟଙ୍ଗ ବା ବିଭିନ୍ନ ପ୍ରକାର ଆବୃତ୍ତି କରିବା, ୟା ପାଇଁ ଲେଖା ଲେଖି କରିକି ଯେଉଁମାନେ କରନ୍ତି, ଯେଉଁମାନେ ଗାଆନ୍ତି, ପ୍ରସ୍ତୁତ ହେଇକି ଆସିବା, ଏ ତୃତୀୟ ସୂଚନାଟି ଦେଉଛୁ। ସଫଳତା ପାଇଁ, ପ୍ରଭାବୀ ଆନ୍ଦୋଳନ ପାଇଁ ଇଏ ଗୋଟିଏ ଗୋଟିଏ ତରିକା। ବାକି ଦ୍ୱିତୀୟ କଥା ହେଲା, ସେଦିନ ସକାଳେ ମାନେ 8ଟା ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୋଟିଏ ଯେମିତି ଯଜ୍ଞ କାର୍ଯ୍ୟକ୍ରମ ହୁଏ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସେଇଟା ହେବ। ସେଥିପାଇଁ ଆଉ କିଛି ନିଆରା ଢଙ୍ଗରେ ଆମେ କରିବା ପାଇଁ ଯାଉଛୁ। ଆପଣମାନେ ନିଜ ନିଜ ଜାଗାରୁ, ନିଜ ନିଜ ଘରୁ ଅଳ୍ପ ଝୁଣା ଏବଂ ନଡ଼ିଆ କତା, ଏଠି ମିଳୁନାହିଁ, ଅଳ୍ପ ଅଳ୍ପ ପ୍ରତି ସମୟରେ ଆମର ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ କାର୍ଯ୍ୟକ୍ରମ ହେବ। ଏବଂ ତାପରେ ନିଜର ମୁଣ୍ଡରେ ରିବନ ଏଇ ପାଖ ଛକରୁ ଗୋଟେ ଦିନ ଯେକୌଣସି କଲରରେ ଆଣିକି ଗାଁ ସାଥୀ ମେଟ ଲେଖିଦେଇକିରି ନିଜ ପକେଟରେ ରଖିବା ଏବଂ ଆଧ୍ୟାତ୍ମିକ ପରିବେଶ ପାଇଁ ବା MLA MPଙ୍କ ପାଖରେ ପହଞ୍ଚିଲା ବେଳେ, ଧାରଣା ଦେଲା ବେଳେ ଆଉ ତ ସ୍ପିଚ୍ ଭାଷଣ ତ ବହୁତ ସମୟ ଦେଇ ହେବନି, ତେଣୁ ଖୋଳ, ଝାଞ୍ଜ, ଗିନି, କରତାଳ ଯାହା ଯାହା ଆପଣମାନଙ୍କର ଅଛି, ସେମାନେ ସମସ୍ତେ ଟିକେ ଆଣିଥାନ୍ତୁ। ଯେଉଁ ଭଉଣୀମାନେ ହୁଳହୁଳି ଦିଅନ୍ତି, ସେମାନେ ଟିକେ ପ୍ରାକ୍ଟିସ୍ କରିକି ଆସିଥାନ୍ତୁ। ଇଏ ଗୋଟିଏ ଗୋଟିଏ ତରିକା, କାରଣ ଅନେକ ସଂଘ ଲଢ଼ିବ ଏଥର, ତା ଭିତରେ ସ୍ୱତନ୍ତ୍ରତା ବଜାୟ ରଖିଲେ ଗଣମାଧ୍ୟମ ହଉ, ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହଉ, ଆମକୁ ପ୍ରାଧାନ୍ୟ ଦେବ। ତା ସହିତ ମଧ୍ୟ ୟାର ମଧ୍ୟ ଅନ୍ୟାନ୍ୟ ପ୍ରଭାବ ଅଛି ଏସବୁ କାର୍ଯ୍ୟକ୍ରମର। ବାକି ରହିଲା ଧାରଣା ସ୍ଥଳରେ ଯେଉଁ ବ୍ରାହ୍ମଣ ଭାଇମାନେ, ଯେଉଁମାନେ ସବୁ ଜାତିଗତ ତ ବିଶ୍ୱାସ ଆମର ନାହିଁ, ତଥାପି ଯେଉଁମାନେ ତଥାକଥିତ ସମାଜରେ ଆମମାନେ ବ୍ରାହ୍ମୀଣ ଅଛନ୍ତି ପିଲାମାନେ, ସେମାନେ ତାଙ୍କର ପୂଜା ପାଠ ବେଳେ ଯେଉଁ ବସ୍ତ୍ରଟା ଆଣିଥିବେ, ଯେଉଁଟା ଭଲ ଲାଗିବ ଅନ୍ୟକୁ, ଯଦି ଆପଣ ସେଇ ବସ୍ତ୍ରରେ କେଉଁଠି MLA ପାଖକୁ ଯାଉଛନ୍ତି, ତାଙ୍କର ମଧ୍ୟ ଭାବ ଅଲଗା ହେବ। ତେଣୁ ତାକୁ ମଧ୍ୟ ଆମେ ସୂଚନାରେ ଦେଉଛୁ। ବାକି ଏଇ ଧାରଣା ସ୍ଥଳରେ ଆମକୁ କେତେ ନମ୍ବର ଟେଣ୍ଟ ମିଳିବ 24 ତାରିଖ ଦିନ ସ୍ପଷ୍ଟ ହେବ। ତେଣୁ ଧାରଣା ସ୍ଥଳ କହିଲେ ମାତ୍ର 150 100 ମିଟର କେତେ ଫୁଟର ଜାଗା ଆପଣ ପାଇଯିବେ। ଗାଁ ସାଥୀ ସଂଘ ସକାଳୁ ସକାଳୁ ସେଠି ପହଞ୍ଚିଯିବେ। କେତେବେଳେ? 8ଟାରୁ, ସକାଳ 8ଟାରୁ 8:30 ଭିତରେ ସେ ଜାଗାରେ ଆପଣ ନିତ୍ୟକର୍ମ ଅନ୍ୟାନ୍ୟ ସବୁ ସାରିକିରି ସେ ଜାଗାରେ ପହଞ୍ଚିବେ, ନିଜ ବ୍ୟାଗ ପତ୍ର ଧରିକିରି ଆମ ଧାରଣା ସ୍ଥଳରେ। ବାକି ସବୁବେଳେ ଆମେ ଗୋଟିଏ କଥା କହିବୁ, ଯାହାର ଯାହାର ସ୍ଲୋଗାନ ହୁଏ, ସେମାନେ ସ୍ଲୋଗାନ ପ୍ରାକ୍ଟିସ୍ କରିକି ଆସିଥିବେ। ଆମ ସମ୍ପର୍କରେ ଦାବି ହାସଲ ପାଇଁ ସ୍ଲୋଗାନ ପ୍ରାକ୍ଟିସ୍ କରିକି ବା ସ୍ଲୋଗାନର ଯେଉଁ ଫ୍ଲୋଟା ନେଇକି ଆସିଥିବେ। ବାକି ଏବେ MLA quarter, MLA colony କିଛି ଭଙ୍ଗା ଯାଇଛି, ତେଣୁ ନିଜ ନିଜ MLA କୋଉଠି କୋଉଠି ରହୁଛନ୍ତି, କିଏ ଗେଷ୍ଟ ହାଉସରେ, କିଏ କୋଉଠି ଭୁବନେଶ୍ୱରରେ କୋଉ ଜାଗାରେ କୋଉଠି ରହୁଛନ୍ତି, ଆପଣମାନେ ଯିଏ ଲିଡର ବ୍ଲକ, ଜିଲ୍ଲା, ନିର୍ବାଚନ ମଣ୍ଡଳ, ଯେଉଁମାନେ ଜାଣିଛନ୍ତି ନିଜ ନିଜ MLAକୁ, ତାଙ୍କର ଠିକଣା କୋଉ ଜାଗାରେ କ'ଣ ଆଣିଥିବେ, ତାଙ୍କ ନମ୍ବର ସହିତ ଯୋଗାଯୋଗ କରିକି ଆସିଥିବେ। ଠିକ୍ ସେଇ 25 ତାରିଖ ଅପରାହ୍ନ ବେଳକୁ ଆମେ ସମସ୍ତେ ନିଜ ନିଜ MLAଙ୍କୁ ଯାଇକି ଦାବିପତ୍ର ଦେଇକି ଅଡ଼ି ବସିବା ବା ସେଇ ଜିଲ୍ଲାର ପ୍ରମୁଖ, ଗୋଟେ ଜିଲ୍ଲାର 50 ଜଣ ଆସିଛନ୍ତି, 100 ଜଣ, ସେ ଜିଲ୍ଲାର ପ୍ରମୁଖ MLA ମାନଙ୍କ ପାଖରେ ଯାଇକି, ଯେଉଁମାନେ ମୁଖ୍ୟ MLA ଜଣେ ଦୁଇ ଜଣ, ତାଙ୍କ ପାଖରେ ବସିବା ହେବ। ଯଦି ବହୁତ ପିଲା ହେଇଥିବେ ସବୁ MLAକୁ ଯିବେ, ଯଦି କମ୍ ପିଲା ହେଇଥିବେ ଜିଲ୍ଲାର ପ୍ରମୁଖ MLAଙ୍କ ପାଖରେ ବସିବେ। ସେ ଆଡ୍ରେସଟା ସବୁ ନେଇକି ଆସିବା ହେବ। ଇଏ ହେଉଛି କଥା। ବାକି ରହିଲା ଯେ 25 ତାରିଖର ରାଲିକୁ ଯେଉଁମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ଆଉ ଥରେ ସ୍ପଷ୍ଟ କରୁଛୁ ଯେ ଗୋଟେ ଗୋଟେ ଆମର କଥା ହେଲା ପ୍ରଶାସନ ତରଫରୁ ସ୍ପଷ୍ଟ ହେଇଛି, ଡିସିପିଙ୍କ ତରଫରୁ, ସେଇ କଂଗ୍ରେସ ଭବନ ଏପଟରେ I love Bhubaneswar, ସେଇଠୁ ବ୍ୟାରିକେଡ ମାତ୍ର 100 କେତେ 150 200 ମିଟର ଭିତରେ ପ୍ରତିଦିନ 25ଟା 30ଟା ସଂଘ ଲଢ଼ିବେ। ତେଣୁ ଆଉ କୋଉଠିକି ରାଲି ପାଇଁ ଯାଇପାରିବେ ନାହିଁ। ତେଣୁ କାହାକୁ 10 ମିଟର 20 ମିଟର ପଡ଼ିବ, ତେଣୁ ରାଲି ଯେଉଁ ଆମେ ବଡ଼ ଧରଣର ଆସୁଥିଲେ ଲିଙ୍ଗରାଜ ରାମ ମନ୍ଦିର ପଛରୁ, ସେଭଳି ଏଥର ହେବ ନାହିଁ। ତେଣୁ 25 ତାରିଖ ଦିନ ଆନ୍ଦୋଳନ ପକ୍କା। 4 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସାମାନ ପତ୍ର ନେଇ ଆସିବା ଏବଂ ଏଭଳି ଏକ ବିଶେଷ ଅଧିବେଶନରେ ମାତ୍ର 8ଟା କାର୍ଯ୍ୟ ଦିବସ, 4ଟା ତା ଭିତରେ ପୁଣି ଛୁଟି ଅଛି। ତେଣୁ ସେ ସମୟରେ ଏମ୍ଏଲ୍ଏ ମାନଙ୍କୁ କେତେ ପ୍ରଭାବିତ କରିପାରିବା, ବିରୋଧୀ ଶାସକ ଦଳର ପ୍ରମୁଖ ଏମ୍ଏଲ୍ଏ ମାନଙ୍କୁ କିଭଳି ଭାବରେ ଆମେ ଦାବି କରିପାରିବା, ବୁଝେଇ ପାରିବା, ଆଉ ସେମାନେ ଗୃହ ଭିତରେ ଗୃହ ବାହାରେ ପ୍ରତିକ୍ରିୟା ଦେବେ, ଗଣମାଧ୍ୟମକୁ ମାଧ୍ୟମ ସୋସିଆଲ ମିଡ଼ିଆକୁ କେତେ ପ୍ରଭାବିତ କରିପାରିବା, କି ଢଙ୍ଗରେ ସେମାନେ ଆମ କଥା ପ୍ରକାଶ କରିବେ, ଯାହାର ଫଳରେ ସରକାରଙ୍କ ଦୃଷ୍ଟିଗୋଚର ହେବ ଏବଂ ଯାହା 2021ରୁ କମିଟମେଣ୍ଟରେ ପ୍ରତିଶ୍ରୁତିରେ ରହିଛି ତାହା କେମିତି ପୂରଣ ହେବ ରାଜ୍ୟ ସରକାର ଏବଂ ପଞ୍ଚାୟତରାଜ ବିଭାଗ ଦ୍ୱାରା। ଏଇ ଭାବନା ନେଇକି, ଏଇ ବିଶ୍ୱାସ ନେଇକି, ଏଇ ଆଶା ଆଉ ଭରସା ନେଇକି ଆମେ ବିଶ୍ୱାସର ସହ ଆସିବା। କେହି କେହି ପଚାରୁଛନ୍ତି ସଫଳ ହେବ ନା ଆମେ ଯିବୁ। ତେଣୁ ଆମେ ସଫଳ କି ବିଫଳ ଏବେଠୁ କହିପାରିବୁ ନାହିଁ। ଯଦି ଆପଣ 10,000 ଜାଗାରେ 20,000 ଆସିବେ, 20,000 ଜାଗାରେ ସପରିବାର ପରିବାର ସବାନ୍ଧବ ଯଦି 30,000 ଆସିବେ, ଯଦି ଏକକାଳୀନ ପଡ଼ିକି ରହିବେ ସବୁ ଏମ୍ଏଲ୍ଏ କ୍ୱାର୍ଟର ଆଗରେ ବା ନିଜ ନିଜ କ୍ୱାର୍ଟରରେ 100 200 ପଡ଼ିକି ରହିବେ, ଯଦି ବିଧାନସଭା ଭିତରେ ଓ ବାହାରେ ପ୍ରତିକ୍ରିୟା ନିଶ୍ଚୟ ଜାଗିବ, ମିଡ଼ିଆ ସୋସିଆଲ ମିଡ଼ିଆ ଯଦି ବହୁତ ବେଶୀ ଜାଗିବ, ତାହେଲେ ସରକାର ନିଶ୍ଚିତ ଭାବରେ କିଛି ନା କିଛି ଆମର ଦାବି ଯାହା କହିଥିଲେ 21 ମସିହାରେ ତାକୁ ପୂରଣ କରିବେ। ଇଏ ହେଉଛି କଥା। ଆମ କାମ ହେଲା ଆମେ ଆୟୋଜନ କରୁଛୁ, ଯୋଗାଯୋଗ କରୁଛୁ, ପରମିସନ ଆଣିଛୁ, ଜାଗା ଠିକ୍ କରିଦେବୁ, ବ୍ୟବସ୍ଥା ଠିକ୍ କରିଦେବୁ, ମିଟିଂ ଠିକ୍ ନେବୁ, ଶୃଙ୍ଖଳିତ ବସେଇବୁ। ଇଏ ହେଉଛି ସଂଗଠନର କାମ, କମିଟି ଭାଇମାନଙ୍କର କାମ। ଏଠି କହି ରଖେ ରାଜ୍ୟ କମିଟିର ସମସ୍ତଙ୍କୁ ଧନ୍ୟବାଦ। କେହି କେହି ଆସିଗଲେଣି, କେହି କେହି ପରିଶ୍ରମ କରୁଛନ୍ତି, ଆହୁରି କେହି କେହି ମଧ୍ୟ ତ୍ୟାଗୀ ଭାଇମାନେ ତାଙ୍କ ବ୍ୟତୀତ ବି ଭାଇ ଭଉଣୀମାନେ ଆସିଲେଣି। ତେଣୁ ସମସ୍ତେ ଯେଉଁମାନେ ତ୍ୟାଗ ପ୍ରତିକ୍ରିୟା ଦେଇକି ଆଜିଠୁ ଆସିଛନ୍ତି, କାଲିଠୁ ଆସିଲେଣି, 5 ଦିନ ହେଲା ଆସିଲେଣି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଅନ୍ୟମାନେ ବି ଯେଉଁମାନେ ଟିକେ ଆକ୍ଟିଭ ଅଛନ୍ତି, ଯେଉଁମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଏତେ ବଡ଼ କାର୍ଯ୍ୟକୁ ପୂର୍ବ ପ୍ରସ୍ତୁତିରେ ସାହାଯ୍ୟ କରିବା ପାଇଁ ମନସ୍ଥ କରିଛନ୍ତି, ସେମାନେ ଆଜିଠାରୁ ଦୟାକରି ଆଜିଠାରୁ ଆସନ୍ତୁ। ଇଏ ହେଉଛି ନିବେଦନ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ପୁଣି ଥରେ ସ୍ଲୋଗାନ ରଖିବୁ, ଗାଁ ସାଥୀ ସ୍ୱାଗତମ, ରାଜ୍ୟ ଆନ୍ଦୋଳନ 25 ତାରିଖକୁ ଗାଁ ସାଥୀ ମେଟ ସ୍ୱାଗତମ, ଜୋରଦାର ସ୍ପଷ୍ଟ କରିବା ପାଇଁ ସ୍ୱାଗତମ, ବିମଳା ଟିକେ ସିଧା ହାତ ଉଠାଇବା ପାଇଁ ସ୍ୱାଗତମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା ମଲେଶ୍ୱରୀ, ଜୟ ଜଗନ୍ନାଥ।
ସ୍ୱାଗତମ ସ୍ୱାଗତମ। ସ୍ୱାଗତମ ସ୍ୱାଗତମ। ସ୍ୱାଗତମ। ସ୍ୱାଗତମ ସ୍ୱାଗତମ।